ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2019 ପାଇଁ, both paper 1 and paper 2 ପାଇଁ, ଯାହା ପାଇଁକି ଆମେ ବିଭିନ୍ନ କ୍ଲାସ୍ ମଧ୍ୟ, ବହୁତ ଗୁଡ଼ିଏ ପେଡ଼ାଗୋଜି କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିଛେ। ତା ସହିତ କିଛିଟା କଣ୍ଟେଣ୍ଟ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିଛେ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ଥିବା ଯେଉଁ ପ୍ଲେ ଲିଷ୍ଟରେ, ପ୍ଲେ ଲିଷ୍ଟ ପାଇଁ ଯେଉଁ ଲିଙ୍କ୍ ଦିଆହେଇଛି, ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ମଧ୍ୟ ସେ ସବୁ ଭିଡ଼ିଓ ଦେଖିପାରିବେ। ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା OTETର both paper 1 and paper 2 ପାଇଁ ଓଡ଼ିଆ ପେଡ଼ାଗୋଜିର ଯାହା ବି ସିଲାବସ୍ରେ ଯାହା ବି ସବୁ ଥିଲା, ଟପିକ୍ ଥିଲା, ସେ ସବୁଗୁଡ଼ା ଆମେ କଭର୍ କରିଛେ। ତଥାପି କିଛି ପିଲାଙ୍କର ରିକ୍ୱେଷ୍ଟ ଆସୁଥିଲା ଯେ ଓଡ଼ିଆ ପେଡ଼ାଗୋଜିର କିଛି ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ। ତ ସେଥିପାଇଁ ମୁଁ କିଛି extra question, around 40+ question ଅଛି, ତ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ଆପଣମାନେ ୟା ପରେ କମେଣ୍ଟ ମଧ୍ୟ ଜଣାଇ ପାରିବେ ଯେ ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ନା ଅଲଗା କିଛି କ୍ଲାସ୍ ଆମେ କରିବା। ତ ଦେଖନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ମାତୃଭାଷା ଶିଶୁମାନଙ୍କ ପାଇଁ ଏକ ହଜମ ରସ, ଏକଥା କିଏ କହିଥିଲେ? ତାହେଲେ ଏଇ ଉକ୍ତିଟିକୁ କିଏ କହିଥିଲେ? ମଧୁସୂଦନ ରାଓ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର, ଗଙ୍ଗାଧର ମେହେର। ତାହେଲେ ମାତୃଭାଷା ବିଷୟରେ ଏଇ ଯେଉଁ ଉକ୍ତିଟି ରବୀନ୍ଦ୍ରନାଥ ଠାକୁର ହିଁ କହିଥିଲେ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିଶୁର ଏକାନ୍ତ ନିଜର କିଏ? ତାହେଲେ ଏକାନ୍ତ ନିଜର କିଏ, ତାହେଲେ ଦେଖିବା ଆମେ। ତାହେଲେ ଏକାନ୍ତର ଅର୍ଥ ହେଉଛି କ'ଣ ନା ସବୁଠାରୁ ନିଜର। ତାହେଲେ ଶିଶୁର ସବୁଠାରୁ ନିଜର କିଏ? ମା, ବାପା, ପରିବାର, ମାତୃଭାଷା। ତାହେଲେ ଶିଶୁର ସବୁଠାରୁ ନିଜର ହେଉଛି କିଏ ସେ ନା ମାତୃଭାଷା, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଷା ନଥିଲେ ମଣିଷର କେଉଁ କାର୍ଯ୍ୟର ବିକାଶ ହୋଇନଥାନ୍ତା? ଯଦି ଭାଷା ନଥାନ୍ତା, ତାହେଲେ ମଣିଷର କେଉଁ ପ୍ରକାର ବିକାଶ ହେଇନଥାନ୍ତା? ଦେଖିବା କ'ଣ ଅଛି, କାବ୍ୟ କବିତା, ଲେଖାପଢ଼ା, ଚିନ୍ତା ଓ ଚେତନା, ଘର ଓ ଦ୍ୱାର। ଯଦି ଭାଷା ନଥାନ୍ତା, ତାହେଲେ ମଣିଷ କ'ଣ କରିଥାନ୍ତା? ତାର ଚିନ୍ତା ଏବଂ ଚେତନା ଶକ୍ତିର ବିକାଶ ହୋଇନଥାନ୍ତା, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଷା ମଣିଷକୁ କାହା ସହିତ ଯୋଡ଼େ? ପରିବେଶ, ମଣିଷ, ଉଦ୍ଭିଦ, ଜୀବଜନ୍ତୁ। ତାହେଲେ ଭାଷା ମଣିଷକୁ କାହା ସହିତ ଯୋଡ଼େ ନା ପରିବେଶ ସହିତ ଯୋଡ଼େ। କାହିଁକି ନା ଯେହେତୁ ମନୁଷ୍ୟ ପରିବେଶରେ ରହେ, ତେଣୁ ପରିବେଶରେ ରହୁଥିବା ଅନ୍ୟ ସଦସ୍ୟମାନଙ୍କ ସହିତ ସେ ଭାଷା ମାଧ୍ୟମରେ ହିଁ ଯୋଗାଯୋଗ କରିପାରେ। ତେଣୁ ଭାଷା ମଣିଷକୁ ପରିବେଶ ସହିତ ଯୋଡ଼େ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଷା ଶିକ୍ଷଣ ପାଇଁ ଶିକ୍ଷାବିତମାନେ କେତୋଟି ଦକ୍ଷତାକୁ ସ୍ଥିର କରିଛନ୍ତି? ତାହେଲେ ଭାଷା ଶିକ୍ଷଣ ପାଇଁ କେତୋଟି ଦକ୍ଷତା ସ୍ଥିର ହୋଇଛି? କେଉଁମାନେ ସ୍ଥିର କରିଛନ୍ତି ନା ଶିକ୍ଷାବିତମାନେ। ଗୋଟିଏ, ତିନୋଟି, ପାଞ୍ଚୋଟି, ନଅଟି। ତେଣୁ ଏ ଯେଉଁ ଅପସନ୍ ଡି ଅଛି ନଅଟି, ସେଇଟା ହେବା ତାର ଠିକ୍ ଉତ୍ତର, କାରଣ ଭାଷା ଶିକ୍ଷଣ ପାଇଁ ଶିକ୍ଷାବିତମାନେ ନଅଟି ଦକ୍ଷତାକୁ ହିଁ ସ୍ଥିର କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଚ୍ଚ ପ୍ରାଥମିକ ସ୍ତରରେ ଆମେ ଗୋଟିଏ ପିଲାଠାରୁ ଅତି କମ୍ରେ ଭାଷାର କେଉଁ ଦକ୍ଷତା ଆମେ ହାସଲ ଆଶା କରିବା ଉଚିତ? ତାମାନେ ଅତି କମ୍ରେ ଆମେ କେଉଁ ଦକ୍ଷତା ଆଶା କରିବା? କବିତା ଲେଖିବା, ପ୍ରବନ୍ଧ ଲେଖିବା, ନାଟକ ଲେଖିବା, ଶୁଦ୍ଧ ଲେଖିବା ଏବଂ ଶୁଦ୍ଧ ପଢ଼ିବା। ତାହେଲେ ନିଶ୍ଚିତ ଆମେ ଶୁଦ୍ଧ ଲେଖିବା ଏବଂ ଶୁଦ୍ଧ ପଢ଼ିବା ହିଁ ଯେଉଁଟାକି ଅତି ନିମ୍ନ, ଯେଉଁଟାକି ଅତି କମ୍ରେ ଆମେ ଏଇଟା ହିଁ ଆମେ ବିଦ୍ୟାର୍ଥୀମାନଙ୍କ ଠାରୁ ଆଶା କରିବା ଉଚିତ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଚ୍ଚ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ପାଇଁ ଶତକଡ଼ା କେତେ ଭାଗ ସମୟ ନିରୂପିତ ହୋଇଛି? ଉଚ୍ଚ ପ୍ରାଥମିକ ସ୍ତର ମାନେ ଯେଉଁଟାକି ହେଉଛି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ମାତୃଭାଷା ଶିକ୍ଷଣ ପାଇଁ କେତେ ଭାଗ ସମୟ ନିରୂପିତ ହୋଇଛି ଦେଖିବା। 50%, 25%, 14%, 10%। ତାହେଲେ 14% ସମୟ ହିଁ ନିରୂପିତ ହେଇଛି, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିଶୁର ଭାଷା ସମ୍ବନ୍ଧୀୟ ବୋଧଜ୍ଞାନ ଆହରଣ କୌଶଳ କେଉଁ ଦକ୍ଷତାରୁ ଜାଣିହୁଏ? ତାହେଲେ ଦେଇଛି କ'ଣ ନା ଶିଶୁର ଭାଷା ସମ୍ପର୍କୀୟ ବୋଧଜ୍ଞାନ ଆହରଣ କୌଶଳ। ତାମାନେ ବୋଧଜ୍ଞାନ ଆହରଣ କୌଶଳ ଆମେ କେଉଁ ଦକ୍ଷତା ଜାଣିବା? କଥନ ଲିଖନ, ଶ୍ରବଣ ପଠନ, ସ୍ୱଶିକ୍ଷଣ, ଶବ୍ଦଜ୍ଞାନ ବୃଦ୍ଧି। ତାହେଲେ ଆମେ ଜାଣିବା କେଉଁଠୁ ନା ଶ୍ରବଣ ଏବଂ ପଠନ ଜାଣିବା, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଭାଷା ଉପଯୋଗର ଦିଗ ନୁହେଁ? ତାହେଲେ ଭାଷା ଉପଯୋଗର ଦିଗ କେଉଁଟା ନୁହେଁ ଦେଖିବା। ତାମାନେ ଭାଷାର କେଉଁଟି ଦିଗ ନୁହେଁ? ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକ, ସୃଜନାତ୍ମକ। ତାହେଲେ ଯେଉଁ ସୃଜନାତ୍ମକ ଦିଗ ଅଛି, ସେଇଟା ଭାଷା ଉପଯୋଗର ଦିଗ ନୁହେଁ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଷା ଶିକ୍ଷଣକୁ ଆନନ୍ଦମୟୀ କରିବା ପାଇଁ କାହାର ଆମେ ସାହାଯ୍ୟ ନେବା? ଭାଷା ଶିକ୍ଷଣକୁ ଆନନ୍ଦମୟ କରିବା ପାଇଁ ଭାଷଣ ପ୍ରଣାଳୀ, ଚକରେ ଲେଖିବା ଓ କହିବା ପ୍ରଣାଳୀ, ଲୋକଗୀତ ପରିବେଷଣ ପ୍ରଣାଳୀ, ପ୍ରଶ୍ନ ଉତ୍ତର ପ୍ରଣାଳୀ। ତାହେଲେ ଭାଷାକୁ ଆମେ ଆନନ୍ଦମୟୀ କରିବା ପାଇଁ ହେଲେ ଆମେ ଲୋକଗୀତ ପରିବେଷଣ ପ୍ରଣାଳୀକୁ ହିଁ ନେବା, ଯେଉଁଟାକି ଅପସନ୍ ସିରେ ଅଛି। କାରଣ ଏଇ ପ୍ରଣାଳୀରେ ହିଁ କ'ଣ ହୁଏ ନା ଶିକ୍ଷାର୍ଥୀମାନେ ଅଧିକ ଅଂଶରେ ଅଧିକ ଆନନ୍ଦ ସହକାରେ ଅଂଶଗ୍ରହଣ କରିଥାନ୍ତି, ଯାହାଫଳରେ କି ଶିକ୍ଷଣଟି ଆନନ୍ଦଦାୟୀ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ? ତାହେଲେ ପ୍ରାଥମିକ ସ୍ତରରେ ଆମେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦେଇନଥାଉ? ତାହେଲେ ଯେଉଁ ମୁଖ୍ୟ ଦକ୍ଷତା ଅଛି ଯେ ଶ୍ରବଣ, କଥନ, ପଠନ, ଲିଖନ, ନିହାତି ଭାବେ ତ ଆମେ ପ୍ରାଥମିକ ସ୍ତରରେ ଏଇ ଚାରିଟା ଦକ୍ଷତାକୁ ଉପରେ ହିଁ ଗୁରୁତ୍ୱ ଦେବା। ତ ଦେଖିବା ଅପସନ୍ କ'ଣ ଅଛି, ଶୁଣିବା, କହିବା, ପଢ଼ିବା, ବ୍ୟବହାରିକ ବ୍ୟାକରଣ। ତେଣୁ ପ୍ରାଥମିକ ସ୍ତରରେ ଆମେ ବ୍ୟାବହାରିକ ବ୍ୟାକରଣ ଦକ୍ଷତା ଉପରେ ଆମେ ଗୁରୁତ୍ୱ ଦେବା ଉଚିତ ନୁହେଁ, କାରଣ ସେଇଟା ଉଚ୍ଚ ପ୍ରାଥମିକ ସ୍ତର ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାତୃଭାଷା ଶିକ୍ଷାଦାନ କିପରି ସଫଳ ହେଇଥାଏ? ତାହେଲେ ମାତୃଭାଷା ଶିକ୍ଷାଦାନକୁ ଆମେ କିପରି ସଫଳ କରିପାରିବା? ସାମଗ୍ରିକ ଭାବେ ଶିକ୍ଷା ଦେଲେ, ଭାଗ ଭାଗ କରି ଶିକ୍ଷା ଦିଆଗଲେ, ଆଂଶିକ ଭାବରେ ଶିକ୍ଷା ଦିଆଗଲେ, ଏକାଧିକ ଶିକ୍ଷକ ଶିକ୍ଷା ଦେଲେ। ତାହେଲେ ଯଦି ଏକାଧିକ ଶିକ୍ଷକ ଯଦି ଶିକ୍ଷା ଦେବେ, ତାହେଲେ ସେଠି କ'ଣ ହେବ ନା ମାତୃଭାଷା ଶିକ୍ଷାଦାନ ସଫଳ ହେଇପାରେ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଟିଏ ପିଲା ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେବା ପରେ ତା'ର କେତେ ପରିମାଣ ଶବ୍ଦ ଜ୍ଞାନ ହେବା ଆବଶ୍ୟକ? ତାମାନେ ଗୋଟେ ପିଲା ଯଦି ଅଷ୍ଟମ ଶ୍ରେଣୀ ପରେ ସେ ଯଦି ନବମ ଶ୍ରେଣୀକି ଯାଉଛି, ତାହେଲେ ସେଠି ତା ପାଖରେ କେତେ ଶବ୍ଦ ଭଣ୍ଡାର ରହିବା ଦରକାର? 5000, 6000, 7000, 8000। ତେଣୁ ତା ପାଖରେ ମିନିମମ୍ ହେଉଛି 8000 ଶବ୍ଦ ଭଣ୍ଡାର ରହିବା ଦରକାର, କାରଣ ଯେହେତୁ ସେ ନବମ ଶ୍ରେଣୀକୁ ଯାଉଛି, ଉଚ୍ଚ ପ୍ରାଥମିକ ସ୍ତର ପରେ ଯେଉଁଟା ମାଧ୍ୟମିକ ସ୍ତରକୁ ଯେଉଁଟା ଯାଉଛି, ତେଣୁ ତା ପାଖରେ ନିହାତି 8000 ଶବ୍ଦ ହିଁ ରହିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଔପଚାରିକ ବ୍ୟାକରଣ ଏବଂ ବ୍ୟାବହାରିକ ବ୍ୟାକରଣ ମଧ୍ୟରେ ମୌଳିକ ପ୍ରଭେଦ କ'ଣ? ତାହେଲେ ଔପଚାରିକ ବ୍ୟାକରଣ ଏବଂ ବ୍ୟାବହାରିକ ବ୍ୟାକରଣ ମଧ୍ୟରେ କ'ଣ ମୁଖ୍ୟ ପ୍ରଭେଦଟା କ'ଣ ଅଛି? ଶ୍ରେଣୀଗୃହରେ ବ୍ୟାକରଣ ଶିକ୍ଷା, ବ୍ୟାକରଣ ସଂଜ୍ଞା ମୁଖସ୍ଥ କରିବା, ବ୍ୟାକରଣ ନିୟମକୁ ଭାଷାରେ ପ୍ରୟୋଗ, ବ୍ୟାକରଣ ପୁସ୍ତକ ଧରି ପଢ଼ାଇବା। ତାହେଲେ ଏହା ଭିତରେ ମୁଖ୍ୟ ପ୍ରଭେଦ କ'ଣ ଅଛି ନା ବ୍ୟାକରଣର ନିୟମକୁ ଭାଷାରେ ପ୍ରୟୋଗ, ଯେଉଁଟାକି ଅପସନ୍ ସିରେ ଅଛି, ଯେଉଁଟାକି ଔପଚାରିକ ବ୍ୟାକରଣ ଏବଂ ବ୍ୟାବହାରିକ ବ୍ୟାକରଣ ମଧ୍ୟରେ ମୁଖ୍ୟ ପ୍ରଭେଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧାରଣାର ବୋଧଗମ୍ୟତା କହିଲେ ଆମେ କ'ଣ ବୁଝିବା? ଏ କ୍ୱେଶ୍ଚିନ୍ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଥିଲେ, ପୁରା ଆକୁରେଟ୍ ଏଇ କ୍ୱେଶ୍ଚିନ୍। ତାହେଲେ ଧାରଣା ବୋଧଗମ୍ୟତା ଆମେ କ'ଣ ବୁଝିବା? ଦେଖିବା ଅପସନ୍ କ'ଣ ଅଛି, ଯେଗୁଡ଼ିକୁ ଯେକୌଣସି ବସ୍ତୁକୁ ଧାରଣା କରିବା, ଭାଷାରେ ଭଲ ଭାବରେ ବୁଝିପାରିବା ଏବଂ କହିପାରିବା, ଯେକୌଣସି ନୂତନ ବିଷୟରେ ଧାରଣା ସୃଷ୍ଟି କରିବା, ଯେ ଯାହା କହୁ ବୁଝିପାରିବା। ତାହେଲେ ଧାରଣାର ବୋଧଗମ୍ୟତା, ତାହେଲେ ଏଇଠି ବୋଧଗମ୍ୟତା ଦେଇଛି ମାନେ ହିଁ କ'ଣ ନା ବୁଝିପାରିବା। ତେଣୁ ଏଠି ଯେଉଁ ଅପସନ୍ ବି ଅଛି ଯେ ଭାଷାକୁ ଭଲ ଭାବରେ ବୁଝିପାରିବା ଏବଂ କହିପାରିବା, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାଷା ଶିକ୍ଷଣର ସର୍ବପ୍ରଥମ ଦକ୍ଷତାଟି କ'ଣ? ତାହେଲେ ଭାଷା ଯେତେବେଳେ ଆମେ ପିଲାମାନଙ୍କୁ ଶିଖେଇବା, ତାହେଲେ ପ୍ରଥମ ଦକ୍ଷତାଟା କ'ଣ ହେବ? ଯେଉଁ ଚାରୋଟି ମୁଖ୍ୟ ଦକ୍ଷତା ଅଛି ଶ୍ରବଣ, କଥନ, ପଠନ, ଲିଖନ, ତାହେଲେ ସେଥିରୁ ପ୍ରଥମ ହେଉଛି ଶ୍ରବଣ। ଶ୍ରବଣ ମାନେ ଶୁଣିବା। ତେଣୁ ପ୍ରଥମ ଦକ୍ଷତା ହେବ କ'ଣ ନା ଶ୍ରବଣ, ଯେଉଁଟାକି ଶୁଣିବା, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଶିକ୍ଷଣ ଭାଷା ପାଇଁ ବିଶେଷ ଉପଯୋଗୀ? ତାହେଲେ ଯେତେ ପ୍ରକାର ଶିକ୍ଷଣ ଅଛି, କେଉଁ ଶିକ୍ଷଣଟା ଭାଷା ଶିକ୍ଷଣ ପାଇଁ ବେଶୀ ଉପଯୋଗୀ? ନିର୍ଦ୍ଦେଶିତ, ସ୍ୱଶିକ୍ଷଣ, ଉପଯୁକ୍ତ, ଭୟମୁକ୍ତ। ତାହେଲେ କେଉଁ ଶିକ୍ଷଣ ନା ସ୍ୱଶିକ୍ଷଣ ହିଁ ହେବ କ'ଣ ନା ଭାଷା ଶିକ୍ଷଣ ପାଇଁ ବିଶେଷ ଉପଯୋଗୀ। କାରଣ ଶିଶୁ ଯେତେ ଜ୍ଞାନ ଜାଣିଥିବ, ଯଦି ସେ ସ୍ୱଶିକ୍ଷଣ ନ କରିପାରିବ, ତାହେଲେ ତା'ର ସୃଜନଶୀଳତା ଯେଉଁ ଗୁଣ ଅଛି ସେଇଟା ବୃଦ୍ଧି ହେଇପାରେ ନା। କାରଣ ଭାଷାରେ ସୃଜନଶୀଳତା ହେଉଛି ବହୁତ ତା'ର ଗୁରୁତ୍ୱ, ସୃଜନଶୀଳତାର ବହୁତ ଗୁରୁତ୍ୱ ଥାଏ। ତେଣୁ ଏହାର ଅପସନ୍ ଯେଉଁଟା ବି ଅପସନ୍ ଅଛି, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପିଲାମାନଙ୍କର ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ ଆମେ କ'ଣ କହିବା? ତାହେଲେ ବୋଧ ଶକ୍ତି ମାନେ ପିଲାମାନେ ବୁଝିବା ପାଇଁ ଯେଉଁ ପଠନ କରନ୍ତି, ବୋଧ ପଠନ, ଶ୍ରେଣୀ ପଠନ, ତାତ୍ତ୍ୱିକ ପଠନ, ବ୍ୟାପକ ପଠନ। ତାହେଲେ ସେଇ ପଠନକୁ ଆମେ କ'ଣ କହିବା? ତ ପଠନ ମଧ୍ୟ ଦୁଇ ପ୍ରକାର ଥିଲା, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରିଥିଲେ। ତ I ବଟନରେ ମୁଁ ସେ ଭିଡ଼ିଓ ଦେଇଦେବି, ଆପଣ ନିଶ୍ଚିତ ଭାବେ ଯାଇ ଦେଖିପାରିବେ। ତାହେଲେ ବୋଧ ଶକ୍ତିର ବିକାଶ କରିବା ପାଇଁ ଆମେ ତାତ୍ତ୍ୱିକ ପଠନକୁ ହିଁ ଆମେ ଗ୍ରହଣ କରିଥାଉ। କାରଣ ପଠନ ଦୁଇ ପ୍ରକାର, ମୁଖ୍ୟତଃ ଦୁଇ ପ୍ରକାର, ତାତ୍ତ୍ୱିକ ଆଉ ଗୋଟେ ହେଉଛି ବ୍ୟାପକ। ତାତ୍ତ୍ୱିକ ହେଉଛି ଯେଉଁଟା ଆମେ ବୋଧ ଶକ୍ତିର ବିକାଶ ପାଇଁ ଆମେ ପଠନ କରିଥାଉ। ବ୍ୟାପକ ହେଉଛି ଯେଉଁଟା ଆମେ କ'ଣ କରିଥାଉ ନା ଆମର ମନୋରଞ୍ଜନ ପାଇଁ, ମନେକର ଗଳ୍ପ ବହି ହେଲା କିମ୍ବା କୌଣସି ପତ୍ରିକା ହେଲା, ଏସବୁ ହେଉଛି କ'ଣ ନା ବ୍ୟାପକ ପଠନ। କିନ୍ତୁ ପାଠ୍ୟପୁସ୍ତକ ହେଉଛି ତାତ୍ତ୍ୱିକ ପଠନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ ଆମେ କ'ଣ କହିବା? ତାମାନେ ଦେଇଛି ଜ୍ଞାନର ଅଭିବୃଦ୍ଧି ପାଇଁ। ତାହେଲେ ଦେଖିବା ଅପସନ୍ କ'ଣ ଅଛି, ତାତ୍ତ୍ୱିକ, ବ୍ୟାପକ, ଜ୍ଞାନ, ନୀରବ। ତାହେଲେ ଯେ ଜ୍ଞାନର ଅଭିବୃଦ୍ଧି ପାଇଁ, ତାମାନେ ସେ କ'ଣ ନା ନିଜର ମନୋରଞ୍ଜନ ପାଇଁ ହିଁ, ତାଙ୍କ ଜ୍ଞାନ ବଢ଼ାଇବା ପାଇଁ, ଯେଉଁଟାକି ତାଙ୍କ ପାଇଁ କମ୍ପଲସରି ନୁହେଁ, ତାଙ୍କ ପାଇଁ ବାଉଣ୍ଡ ନୁହେଁ। ତେଣୁ ସେଠି ନିହାତି ଭାବରେ ବ୍ୟାପକ ପଠନ ହିଁ ହେବ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବ୍ୟାପକ ଅଧ୍ୟୟନ ପାଇଁ କେଉଁଟି ଆବଶ୍ୟକ? ବ୍ୟାପକ ଅଧ୍ୟୟନ ବା ବ୍ୟାପକ ପଠନ ପାଇଁ କେଉଁଟି ଆବଶ୍ୟକ? ଉପଯୁକ୍ତ ପାଠାଗାର, ପାଠ୍ୟପୁସ୍ତକ, ଶିକ୍ଷାନୁଷ୍ଠାନ, ଶିକ୍ଷକ। ତାହେଲେ ବ୍ୟାପକ ଅଧ୍ୟୟନ ପାଇଁ ନିହାତି ଭାବରେ ଉପଯୁକ୍ତ ପାଠାଗାର ହିଁ ଦରକାର। କାରଣ ଉପଯୁକ୍ତ ପାଠାଗାର ଦ୍ୱାରା ହିଁ କ'ଣ ହୁଏ ନା ସେଠି ଶିଶୁ କ'ଣ କରେ ନା ସେଠି ବ୍ୟାପକ ପଠନ କରିପାରେ, ଯେଉଁଟାକି ତା'ର ମନୋରଞ୍ଜନ ଭିତ୍ତିକ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବ୍ୟାପକ ଅଧ୍ୟୟନ କରିଥିବା ପିଲା ତାତ୍ତ୍ୱିକ ଅଧ୍ୟୟନ କରିଥିବା ପିଲାଠାରୁ କେଉଁଥିରେ ଅଧିକ ଥାଏ? ତାମାନେ ଜଣେ ଗୋଟେ ପିଲା ବ୍ୟାପକ ଅଧ୍ୟୟନ ଅଧିକା କରିଛି, ଆଉ ଗୋଟେ ପିଲା ତାତ୍ତ୍ୱିକ ଅଧ୍ୟୟନ ଅଧିକା କରିଛି। ତାହେଲେ ଏଇ ଦୁଇଟି ପିଲା ଭିତରୁ ସବୁଠାରୁ କିଏ ଅଧିକ କେଉଁଥିରେ ଥାଏ? ତ ଦେଖିବା, ଜ୍ଞାନରେ ବେଶୀ, ବୁଦ୍ଧିରେ ବେଶୀ, ଅଭିଜ୍ଞତାରେ ବେଶୀ, ଜ୍ଞାନ ଏବଂ ବୁଦ୍ଧିରେ ବେଶୀ। ତାହେଲେ ସେ ନିହାତି ଭାବରେ ଜ୍ଞାନ ଏବଂ ବୁଦ୍ଧିରେ ବେଶୀ ହେବ। ଯିଏକି ଯେଉଁ ବ୍ୟାପକ ପଠନ ଯିଏ କରିଥିବ, ସେ ଜ୍ଞାନ ଏବଂ ବୁଦ୍ଧିରେ ବେଶୀ ହେଇଥିବ। କାହା ପାଖରୁ ନା ଯିଏ ତାତ୍ତ୍ୱିକ ପଠନ କରିଥିବ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀର ଶବ୍ଦ ଜ୍ଞାନ ବଢ଼ିଥାଏ? ତାହେଲେ କ'ଣ ଶିକ୍ଷା ଦାନ କଲେ ଶିକ୍ଷାର୍ଥୀର ଶବ୍ଦ ଜ୍ଞାନ ବଢ଼ିବ? ଶବ୍ଦ ଜ୍ଞାନ ବଢ଼ିବା ପାଇଁ ଆମେ ସେଠି କ'ଣ କରିବା? ନିହାତି ଆମେ କ'ଣ କରନ୍ତି ନା ଗଦ୍ୟ ଉପରେ ହିଁ ବେଶୀ ଆମେ ଗୁରୁତ୍ୱ ଦିଅନ୍ତି। ତେଣୁ ଯେଉଁ ଅପସନ୍ ବି ଅଛି ଗଦ୍ୟ, ତାମାନେ ଭାଷା ଜ୍ଞାନ, ଶବ୍ଦ ଜ୍ଞାନ ବଢ଼ିବା ପାଇଁ ଆମେ ଗଦ୍ୟ ଶିକ୍ଷାଦାନ ଉପରେ ବେଶୀ ଆମେ ଗୁରୁତ୍ୱ ଦେବା ଉଚିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷାଦାନ ପାଇଁ କେତୋଟି ସୋପାନ ଅନୁସରଣ କରାଯାଏ? ତାହେଲେ ଆମେ କେତୋଟି ସୋପାନକୁ ଯେତେବେଳେ ଆମେ ଶିକ୍ଷାଦାନ କରନ୍ତି, କେତୋଟି ସୋପାନ ଆମେ ଅନୁକରଣ କରିବା? ତ ତିନିଟା, ଯେଉଁ ତିନୋଟି ସୋପାନ ଅଛି ଯେ ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ। ତେଣୁ ତିନୋଟି ସୋପାନ ଅଛି। ତେଣୁ ଏହାର ଯେଉଁ ଅପସନ୍ ଅଛି ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଅଛି ତିନୋଟି, ତ ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତର ପରେ ନୀରବ ପଠନ କରିବା ପାଇଁ ଦିଆଯାଏ? ତାହେଲେ ଯେତେବେଳେ ଆମେ ଗଦ୍ୟ ଶିକ୍ଷାଦାନ କରୁଥିବା, ସେତେବେଳେ କେଉଁ ସୋପାନ ପରେ, କେଉଁ ସ୍ତର ପରେ ଆମେ ନୀରବ ପଠନ କରିବା ପାଇଁ ଦେବା? ଶିକ୍ଷକଙ୍କର ଆଦର୍ଶ ପଠନ ପରେ, ଉପକ୍ରମ ପରେ, ପ୍ରୟୋଗ ପ୍ରଶ୍ନ ପରେ, ଶବ୍ଦାନୁଶୀଳ ପରେ। ତାପରେ ଆମେ ତାହେଲେ ଶିକ୍ଷାର୍ଥୀମାନଙ୍କୁ ଆମେ କେତେବେଳେ ନୀରବ ପଠନ କରିବା ଦେବା ନା ଶବ୍ଦାନୁଶୀଳନ। ଶବ୍ଦାନୁଶୀଳନ ମାନେ କ'ଣ ନା ଯାହା ବି କିଛି କଷ୍ଟ ଶବ୍ଦ ଥିବ, ସେଇଟା ଆମେ ପିଲାମାନଙ୍କୁ ବୁଝେଇ ସାରିଲା ପରେ ହିଁ ଆମେ ତାକୁ ନୀରବ ପଠନ କରିବା ପାଇଁ ଦେବା। କାରଣ ନୀରବ ପଠନରେ ହିଁ କ'ଣ ହୁଏ ନା ଶିକ୍ଷାର୍ଥୀର ଯେଉଁ ବୋଧଗମ୍ୟତା ହିଁ କ'ଣ ହେଇଥାଏ ନା ଅଧିକ ବିକାଶ ହେଇଥାଏ। ତେଣୁ ଆମେ ନୀରବ ପଠନଟା ଶବ୍ଦାନୁଶୀଳନ ପରେ ହିଁ ଦେବା ଉଚିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆନନ୍ଦ ଉପଭୋଗ କେଉଁ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ? ତାହେଲେ କେଉଁ ଶିକ୍ଷାଦାନ ଫଳରେ ଆମେ ଆନନ୍ଦ ପାଇଥାଉ? ଗଦ୍ୟ, ପଦ୍ୟ, ଗଳ୍ପ, ବ୍ୟାକରଣ। ତାହେଲେ ନିଶ୍ଚିତ ଭାବେ ଆମେ ପଦ୍ୟ ଯେତେବେଳେ ଆମେ ଶିକ୍ଷାଦାନ କରିଥାଉ, ସେତେବେଳେ ହିଁ ଆନନ୍ଦ ପାଇଥାଉ। କାରଣ ପଦ୍ୟରେ ହିଁ ବହୁତ ଗୁଡ଼ିଏ ଭାବ, ବୋଧ ଏବଂ ରସ ମଧ୍ୟ ଥାଏ, ଯାହାଦ୍ୱାରା ଆମେ ବହୁତ ଆନନ୍ଦ ପାଇଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଦ୍ୟ ଶିକ୍ଷାଦାନରେ ଉପସ୍ଥାପନ ସୋପାନରେ ଶେଷ ଭାଗରେ ରସାନୁସାରଣୀ ଆବୃତ୍ତି କରିବାକୁ ଦିଆଯାଏ କାହିଁକି? ତାହେଲେ ଦେଇଛି କ'ଣ ଅପସନ୍, ପ୍ରଶ୍ନ କ'ଣ ଦେଇଛି ଆଉ ଥରେ ପଢ଼ିବା ଯେ ପଦ୍ୟ ଶିକ୍ଷାଦାନରେ ଉପସ୍ଥାପନ ସୋପାନର ଶେଷ ଭାଗରେ ରସାନୁସାରଣୀ ଆବୃତ୍ତି କରିବା କାହିଁକି ଦିଆଯାଏ? ତାହେଲେ କାହିଁକି ଦିଆଯାଏ ଦେଖିବା ନା ଛନ୍ଦରେ ଆବୃତ୍ତି କରିବା ପାଇଁ, ରସକୁ ଅନୁଭବ କରିବା ପାଇଁ, ରସ ଓ ଛନ୍ଦ ସହ ଆବୃତ୍ତି କରିବା ପାଇଁ, ଘରେ ପଢ଼ିବା ପାଇଁ, ପ୍ରେରଣା ଲାଭ କରିବା ପାଇଁ। ତାହେଲେ ଆମେ କାହିଁକି ଆମେ ଯେଉଁ ଉପସ୍ଥାପନ ସୋପାନ ଶେଷ ଭାଗରେ ରସାନୁସରଣ ଦିଅନ୍ତି ନା ରସ ଏବଂ ଛନ୍ଦ ସହ ଆବୃତ୍ତି କରିବା ପାଇଁ, କବିତାକୁ ଆବୃତ୍ତି କରିକି କବିତାକୁ ବୁଝିବା ପାଇଁ ହିଁ ଆମେ ରସାନୁସରଣୀ ଦେଇଥାଉ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷାଦାନ ସଫଳ ହୋଇଛି ବୋଲି ଶିକ୍ଷକ କିପରି ଜାଣିବେ? ତାହେଲେ ଶିକ୍ଷକ ଯାହା ଶିକ୍ଷାଦାନ କଲେ ସେଇଟା ସଫଳ ହେଇଛି ବୋଲି କେମିତି ଜାଣିବେ? ପ୍ରାରମ୍ଭିକ ପ୍ରଶ୍ନ ପଚାରି, ବୋଧ ପରିମାପକ ପ୍ରଶ୍ନ ପଚାରି, ପ୍ରୟୋଗ ପ୍ରଶ୍ନ ପଚାରି, ପରୀକ୍ଷା ଫଳର ମୂଲ୍ୟାଙ୍କନରୁ। ତାହେଲେ କିପରି ଜାଣିବେ ନା ଯେଉଁଟା ପ୍ରୟୋଗ ପ୍ରଶ୍ନ ପଚାରି, କାରଣ ଯାହା ବି ଶିକ୍ଷାର୍ଥୀ ଶିଖିଥିବେ, ଯଦି ସେ ପ୍ରୟୋଗ ଠିକ୍ ଭାବରେ କରିପାରିଲା, ତାହେଲେ ସେଠି ଶିକ୍ଷକ ଜାଣିବେ କ'ଣ ନା ତାଙ୍କର ଶିକ୍ଷାଦାନ ସଫଳ ହେଇଛି। ତେଣୁ ଏଠି ଅପସନ୍ ଯେଉଁ ସି ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାତୃଭାଷାରେ ଦ୍ରୁତ ପଠନର ଅଭ୍ୟାସ କରିବା ପାଇଁ ଶିକ୍ଷାଦାନ ଲକ୍ଷ୍ୟ କ'ଣ ହେବା ଉଚିତ? ତାମାନେ ଦେଇଛି କ'ଣ ନା ମାତୃଭାଷାରେ ଦ୍ରୁତ ପଠନ ଅଭ୍ୟାସ କରିବା ପାଇଁ କେଉଁ ଶିକ୍ଷାଦାନ ଲକ୍ଷ୍ୟ? ତାହେଲେ ଦ୍ରୁତ ପଠନ ଅଭ୍ୟାସ, ତାହେଲେ ଏଇଟା ଗଦ୍ୟ ସାହିତ୍ୟ, ପଦ୍ୟ ସାହିତ୍ୟ, ଅତିରିକ୍ତ ସାହିତ୍ୟ, ଖବରକାଗଜ ଅଧ୍ୟୟନ। ତାହେଲେ ଯେହେତୁ ଦେଇଛି ଏଇଟା ଦ୍ରୁତ ପଠନ, ତେଣୁ ଦ୍ରୁତ ପଠନ ଆମେ ଅତିରିକ୍ତ ସାହିତ୍ୟ, ଯେଉଁଟାକି ଗଳ୍ପ ଥାଏ କିମ୍ବା ଏକାଙ୍କିକା ଥାଏ, ସେଇଟା ଆମେ ଦ୍ରୁତ ପଠନ ହିଁ କରିଥାଉ। ତେଣୁ ଏହାର ଠିକ୍ ଉତ୍ତର ହେବ ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନରେ ଶବ୍ଦାର୍ଥୀକରଣ ଉପରେ ଗୁରୁତ୍ୱ ଦିଆଯାଏ କାହିଁକି, ଦିଆଯାଏ ନାହିଁ କାହିଁକି? ଯେତେବେଳେ ଆମେ ଅତିରିକ୍ତ ସାହିତ୍ୟ ପଢ଼ିଥାଉ, ସେତେବେଳେ ଯାହା ବି ସବୁ ଶବ୍ଦ ଥାଏ, ତାର ଆମେ ଅର୍ଥ ଉପରେ କାହିଁକି ଆମେ ଗୁରୁତ୍ୱ ଦେଇନଥାଉ? ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, ଏଥିରେ କଷ୍ଟ ଶବ୍ଦ ପ୍ରାୟ ନଥାଏ, କୌଣସି କଠିନ ଶବ୍ଦର ଅର୍ଥ ଶବ୍ଦକୋଷରୁ ଜାଣି ହୁଏ, ବୁଝିବା ଆବଶ୍ୟକ ନଥାଏ। ତାହେଲେ କାହିଁକି ଆମେ ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ ଶବ୍ଦମାନଙ୍କର ଅର୍ଥ ବୁଝେଇ ନଥାଉ? କାରଣ ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। କାରଣ ଅତିରିକ୍ତ ସାହିତ୍ୟ ହେଉଛି ଗଳ୍ପ, ଏକାଙ୍କିକା, ନାଟକ, ଏଇସବୁ ଅତିରିକ୍ତ ସାହିତ୍ୟ ଭିତରେ ହିଁ ଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଷା ଶିକ୍ଷଣର କେଉଁ ବିଭାଗଟି ଅଳ୍ପ ସମୟ ମଧ୍ୟରେ ଏକ ମନଛୁଆଁ ବାର୍ତ୍ତା ପିଲାକୁ ଦେଇଥାଏ?
ଆମ ଦେଇଛି ଯେ ଭାଷା ଶିକ୍ଷଣ କେଉଁ ବିଭାଗ ପିଲାମାନଙ୍କୁ ଗୋଟେ ଭଲ ବାର୍ତ୍ତା ଦେଇଥାଏ ବହୁତ କମ୍ ସମୟ ଭିତରେ? ଗଳ୍ପ, ଗଦ୍ୟ, ଏକାଙ୍କିକା, ପଦ୍ୟ। ତାହେଲେ ୟା ଭିତରୁ ଯେଉଁଟା ଏକାଙ୍କିକା ଅଛି ଯେ ସେଇଟା ପିଲାମାନଙ୍କୁ ବହୁତ କମ୍ ସମୟ ମଧ୍ୟରେ ବହୁତ କିଛି ବାର୍ତ୍ତା ଦେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରଚନା କାହାକୁ କହନ୍ତି? ଆମେ ରଚନା କାହାକୁ କହିବା? କବିତା ଲେଖିବା, ଗଳ୍ପ ଲେଖିବା, ପ୍ରବନ୍ଧ ଲେଖିବା, ଯାହା କିଛି ସୃଷ୍ଟି କରିବା। ତାହେଲେ ଆମେ ରଚନା ଲେଖିବା କାହାକୁ କହିବା ନା ଯେଉଁଟା ଅପସନ୍ ସିରେ ଅଛି ପ୍ରବନ୍ଧ ଲେଖିବା, କାରଣ ପ୍ରବନ୍ଧ ଲେଖିବାକୁ ହିଁ ଆମେ ରଚନା ବୋଲି କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମନରେ ଥିବା ଚିନ୍ତା, ଚେତନା, କଳ୍ପନା ଓ ତଥ୍ୟକୁ ସଜାଇ ଲେଖିବାକୁ କ'ଣ କହନ୍ତି? ତାହେଲେ ମନ ଭିତରେ ଆମେ ଯାହା ବି କିଛି ଆମର ଭାବନା ଅଛି, ଯାହା ବି କିଛି ଆମର ଅଛି, ଚିନ୍ତା ଚେତନା ଯାହା ବି ଅଛି, ତାକୁ ଆମେ ଯଦି ସଜେଇକି ଲେଖିଲେ ତାକୁ ଆମେ କ'ଣ କହିବା? ପ୍ରବନ୍ଧ, ଉପନ୍ୟାସ, ନାଟକ, ଗଳ୍ପ। ତାହେଲେ ସେଠି ଆମେ ତାକୁ କ'ଣ କହିବା ନା ପ୍ରବନ୍ଧ ହିଁ କହିବା, ଯେଉଁଟାକି ଅପସନ୍ ଏରେ ଅଛି। କାରଣ ଏଠି କ'ଣ ହୁଏ ନା ଜଣେ ନିଜ ମନର ଚିନ୍ତାକୁ ହିଁ, ମନର ଚେତନା, ମନର କଳ୍ପନାକୁ ହିଁ ପ୍ରକାଶ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଷା ପ୍ରବନ୍ଧେ ଜଗନ୍ନାଥ, ଏଠାରେ ଭାଷା ପ୍ରବନ୍ଧର ଅର୍ଥ କ'ଣ? ତାହେଲେ ଭାଷା ପ୍ରବନ୍ଧର ଅର୍ଥ ଆମେ ଦେଖିବା କ'ଣ ଦେଇଛି ଅପସନ୍। ଜଗନ୍ନାଥ ଦାସଙ୍କ ଭାଗବତ, ଜଗନ୍ନାଥ ଦାସଙ୍କର ଯେକୌଣସି କବିତା, ଜଗନ୍ନାଥ ଦାସଙ୍କ ରଚନାବଳୀ, ଜଗନ୍ନାଥ ଦାସଙ୍କର ପୁରାଣ ବ୍ୟାଖ୍ୟା। ତାହେଲେ ଏଠି ଭାଷା ପ୍ରବନ୍ଧର ଅର୍ଥ ହେଉଛି କ'ଣ ନା ଜଗନ୍ନାଥ ଦାସଙ୍କର ଭାଗବତ। ତ ଏଇଟା ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ଆମର ଅଛନ୍ତି, ତାଙ୍କର ଯେଉଁ ଓଡ଼ିଆ ଭାଗବତ ସେଇଟା ଓଡ଼ିଶାର ପୁରପଲ୍ଲୀରେ ପରିଚିତ, ତ ସେଇଟା ତା ବିଷୟରେ ମଧ୍ୟ ସମସ୍ତେ ଜାଣିଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରବନ୍ଧରେ ଲେଖକଙ୍କର କେଉଁ ଭାବ ପ୍ରତିଫଳିତ ହୁଏ? ଯେତେବେଳେ ଲେଖକ ପ୍ରବନ୍ଧ ଲେଖନ୍ତି ସେତେବେଳେ ଲେଖକଙ୍କର କେଉଁ ଭାବଟାକୁ ଆମେ ଜାଣିପାରୁ? ଚିନ୍ତାଧାରା, ଚେତନା ପ୍ରବାହ, ମୌଳିକ ଚିନ୍ତାଧାରା, ସୁସଂହତ ମୌଳିକ ଚିନ୍ତାଧାରା। ତାହେଲେ ଆମେ ସେତେବେଳେ କ'ଣ କରୁ ନା ଯେଉଁ ଲେଖକଙ୍କର ସୁସଂହତ ମୌଳିକ ଚିନ୍ତାଧାରା ବିଷୟରେ ଆମେ ଜାଣିପାରିଥାଉ। ଯେତେବେଳେ ପ୍ରବନ୍ଧରେ ଲେଖା ହୁଏ ସେତେବେଳେ ଲେଖକ ତାଙ୍କର ସୁସଂହତ ମୌଳିକ ଚିନ୍ତାଧାରାକୁ ସେଥିରେ ପ୍ରତିଫଳିତ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରଚନା ଲେଖିବା ବେଳେ ଆମକୁ ମୁଖ୍ୟତଃ କେତୋଟି ସୋପାନରେ ବିଭକ୍ତ କରିବାକୁ ପଡ଼େ? ତାହେଲେ ରଚନା ଯେତେବେଳେ ଆମେ ଲେଖନ୍ତି ସେତେବେଳେ ଆମେ କେତୋଟି ସୋପାନ ଲେଖିବା ଉଚିତ? ମୁଖ୍ୟତଃ ଦେଇଛି 5ଟି, 10ଟି, ଗୋଟିଏ ଏବଂ 3ଟି। ତ ମୁଖ୍ୟତଃ ଆମେ କ'ଣ କରିବା ନା 3ଟି ସୋପାନ ହିଁ ଲେଖିବା, ଯେଉଁଟାକି ହେଉଛି ଉପକ୍ରମ ଏବଂ ତାର ଯେଉଁ ଅଛି ଯେଉଁ ମଝିଟା ଯାହା ଅଛି ସେଇଟା, ଏବଂ ଶେଷଟା ହେଉଛି ଶେଷ କଥା। ତେଣୁ ମୁଖ୍ୟତଃ ଆମେ 3ଟି ସୋପାନରେ ହିଁ ରଚନା ଲେଖିଲା ବେଳେ ବିଭକ୍ତି କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରଚନାର ଉପକ୍ରମ ସୋପାନରୁ ରଚନା ବିଷୟରେ ମୋଟାମୋଟି ଜାଣି ହେଇଯାଏ, ତେଣୁ ରଚନାକୁ ଆମେ କ'ଣ କହିବା? ତାହେଲେ ଯେତେବେଳେ ଆମେ ରଚନାର ଉପକ୍ରମ ଲେଖନ୍ତି ସେତେବେଳେ ଆମେ ଯାହା ବି ରଚନା ଲେଖୁଥାନ୍ତି ତା ବିଷୟରେ ଆମେ ଗୋଟେ ମୋଟାମୋଟି ଗୋଟେ ଆଇଡ଼ିଆ ପାଇଯାଆନ୍ତି। ତେଣୁ ରଚନାକୁ ଆମେ କ'ଣ କହିବା? ସୂଚୀପତ୍ର, ଦର୍ପଣ, ପ୍ରତିବିମ୍ବ, ପ୍ରାରମ୍ଭ। ତାହେଲେ ଆମେ ନିଶ୍ଚିତ ଭାବେ ଯେହେତୁ ଆମେ ତା'ର ଉପକ୍ରମରୁ ରଚନା ବିଷୟ ଜାଣିପାରୁଛନ୍ତି, ତେଣୁ ଆମେ ତାକୁ ଦର୍ପଣ ହିଁ କହିବା, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରଚନାର ମୁଖ୍ୟ ବିଭାଗ ବୋଲି କାହାକୁ କୁହାଯାଏ? ତାହେଲେ ରଚନାର ମୁଖ୍ୟ ବିଭାଗ ଆମେ କାହାକୁ କହିବା? ପ୍ରାରମ୍ଭ, ବର୍ଣ୍ଣନା, ବିଷୟବସ୍ତୁ, ଉପସଂହାର। ତାହେଲେ ରଚନାର ମୁଖ୍ୟ ଯେଉଁ ବିଭାଗ କିଏ ସେ ନା ଦେଖନ୍ତୁ ଯେଉଁଟା ଅଛି ଅପସନ୍ ଅଛି ଯେ ବିଷୟବସ୍ତୁ, ଅପସନ୍ ସିରେ। କାରଣ ବିଷୟବସ୍ତୁରେ ହିଁ ଆମେ ରଚନା ବିଷୟରେ ଯାହା ବି ଯାହାକୁ ନେଇକି ରଚନା ହେଇଥିବ ସେଇଟା ଆମେ ବିଷୟବସ୍ତୁରେ ହିଁ ବର୍ଣ୍ଣନା କରନ୍ତି। ତେଣୁ ବିଷୟବସ୍ତୁ ହେଉଛି ମୁଖ୍ୟ ବିଭାଗ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରାବନ୍ଧିକଙ୍କର ନିଜସ୍ୱ ଚିନ୍ତାଧାରା କେଉଁ ବିଭାଗରେ ପ୍ରତିଫଳିତ ହୋଇଥାଏ? ତାହେଲେ ଯିଏ ପ୍ରବନ୍ଧ ଲେଖନ୍ତି ତାଙ୍କର ନିଜ ଚିନ୍ତାଧାରା କେଉଁ ବିଭାଗରେ ପ୍ରତିଫଳିତ ସେ କରିଥାନ୍ତି? ଚେତନା ପ୍ରବାହ, ଲେଖାର ଶୈଳୀ, ଉପକ୍ରମ, ଉପସଂହାର। ତାହେଲେ ସେ ନିଶ୍ଚିତ ଭାବେ କ'ଣ କରନ୍ତି ନା ଯେ ପ୍ରାବନ୍ଧିକ ଥାଆନ୍ତି, ଯିଏ ବି ଲେଖୁଥାନ୍ତି, ସେ ନିଜ ଉପସଂହାରରେ କ'ଣ କରନ୍ତି ନା ନିଜର ଚିନ୍ତାଧାରାକୁ ସେ ପ୍ରତିଫଳିତ କରିଥାନ୍ତି, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଦ୍ୟାଳୟରେ ଲେଖିବାକୁ ଥିବା ରଚନା କେଉଁଠାରେ ଲେଖିବା ବିଧେୟ? ତାହେଲେ ଯେତେବେଳେ ବିଦ୍ୟାଳୟରେ ଆମେ ଯେଉଁ ରଚନା ଲେଖନ୍ତି ସେଇ ରଚନାକୁ ଆମେ କେଉଁଠାରେ ଲେଖିବା ଉଚିତ? ଘରେ, ଶ୍ରେଣୀଗୃହରେ, ରଚନା ବହିରୁ ଉତ୍ତାରିବା ସ୍ଥାନରେ, ଶିକ୍ଷକଙ୍କର ଶ୍ରୁତ ଲିଖନ ପ୍ରକ୍ରିୟାରେ। ତେଣୁ ଦେଇଛି କ'ଣ ବିଦ୍ୟାଳୟରେ ଲେଖିବାକୁ ଥିବା ରଚନା। ତେଣୁ ଯେହେତୁ ଆମେ ବିଦ୍ୟାଳୟ ଲେଖିବେ ରଚନା ଲେଖିବା, ତେଣୁ ନିହାତି ଆମେ ସେଇଟା ଶ୍ରେଣୀଗୃହରେ ହିଁ ଲେଖୁଥିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରଚନାର ସଂଶୋଧନ କାର୍ଯ୍ୟ କେଉଁଠାରେ କରାଯିବା ଉଚିତ? ଯେତେବେଳେ ଆମେ ରଚନା ଲେଖିବା ତାର ଯାହା ବି ଭୁଲ ଥିବ ତାହେଲେ ସଂଶୋଧନ କାର୍ଯ୍ୟକୁ ଆମେ କେଉଁଠାରେ କରିବା? ଶ୍ରେଣୀଗୃହରେ ପିଲାମାନଙ୍କୁ ଅନ୍ୟ କାମ ଦେଇ, ବିଦ୍ୟାଳୟରୁ ଛୁଟି ନେଇ ଘରେ ବସି, ପିଲାମାନଙ୍କୁ ପାଖରେ ଠିଆ କରାଇ, ଅବସର ସମୟରେ କିମ୍ବା ନିଜ ଘରେ। ତାହେଲେ କେତେବେଳେ ଆମେ ସଂଶୋଧନ କାର୍ଯ୍ୟ କରିବା? ତାହେଲେ ଦେଇଛି ଅପସନ୍ ଯେଉଁଟା ଦେଖନ୍ତୁ ଯେ ଅପସନ୍ ଲାଷ୍ଟ ଅପସନ୍ ଅଛି ଯେ ଅବସର ସମୟରେ କିମ୍ବା ନିଜ ଘରେ ହିଁ ଆମେ କ'ଣ କରିବା ନା ରଚନାର ସଂଶୋଧନ କାର୍ଯ୍ୟ କରିବା।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଅଛି ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଗୋଟିଏ ବର୍ଷ ଭିତରେ ଅଷ୍ଟମ ଶ୍ରେଣୀରେ ଅନ୍ତତଃ କେତୋଟି ରଚନା ଏବଂ ପତ୍ର ଲିଖନ ଲେଖିବା ପାଇଁ ଧାର୍ଯ୍ୟ କରାଯାଇଛି? ତାମାନେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଗୋଟିଏ ବର୍ଷ ଭିତରେ ଆମେ କେତୋଟି ରଚନା ପତ୍ର ଲିଖନ ଲେଖିବାକୁ ପଡ଼ିବ? 8ଟି, 18ଟି, 10ଟି, 12ଟି। ତାହେଲେ ନିହାତି ଭାବରେ ତାଙ୍କୁ ଆମେ 18ଟି, ପାଖାପାଖି 18ଟି ରଚନା କିମ୍ବା ପତ୍ର ଲିଖନ ଆମେ ତାକୁ ଲେଖେଇବା ଦରକାର, ଯେଉଁଟାକି ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ। ତ ଇଏ ଥିଲା ଓଡ଼ିଆ ପେଡ଼ାଗୋଜିର, ଯେଉଁଟାକି ଆମେ ଯେଉଁ ଭାଷା ମୂଲ୍ୟାୟନର ଯାହା ବି ପଦ୍ଧତି ଥିଲା ଏବଂ ପରୀକ୍ଷଣର ଯାହା ବି ପଦ୍ଧତି ଥିଲା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଯଦି କମେଣ୍ଟରେ ଜଣାଇବେ ଯେ ଏହାର ଯେଉଁ 41 କୋଶ୍ଚିନ୍ ଆମେ ଆଲୋଚନା କଲେ, ତାପରେ 42 ଠାରୁ 100 ଯାଏଁ କୋଶ୍ଚିନ୍ ଅଛି, ଯଦି ଆପଣମାନେ କହିବେ ତାହେଲେ ନିଶ୍ଚିତ ଭାବେ ଆମେ ନେକ୍ସଟ ଭିଡ଼ିଓରେ ମଧ୍ୟ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।